ସୁପ୍ରିୟା ରାଉତ।
ଆଉ ପୂଜା କେତେ ବର୍ଷ ହେଲା କଲେଣି?
9 ବର୍ଷ ହେଲା।
ସାବିତ୍ରୀ ବ୍ରତ କଲେ କଣ ହୁଏ?
ସ୍ୱାମୀ ମାନଙ୍କର ମଙ୍ଗଳ ହୁଏ।
ଓଷା କେତେ କଣ ଉପାସ କରନ୍ତି ନା?
ହଁ, ଉପାସ କରୁ।
ଓଷା କଲେ ଯୋଉ ପାଳନ କରୁଛନ୍ତି ସେ
ହଁ, ସ୍ୱାମୀ ମାନଙ୍କର ମଙ୍ଗଳ ଆଉ।
ମଙ୍ଗଳ ହୁଏ।
ମଞ୍ଜୁଲତା ସାହୁ।
ମା, ପୂଜା କେତେ ବର୍ଷ ହେଲା କରୁଛନ୍ତି?
ପୂଜା କଲିଣି 50 ବର୍ଷ, ଆଉ କଣ ଅଳ୍ପ ବୟସ ହେଇଛି।
50 ବର୍ଷ ହେଲା କଲେଣି।
ହଁ।
କଣ କେମିତି ପାଳନ କରନ୍ତି ଟିକେ କହିବେ?
ଆଉ ପାଳନ କରୁ କଣ, ଠାକୁର ପୂଜା କରୁ, ଗୋଟେ ଦିଟା ବେଳକୁ ଫଳମୂଳ ଖାଇ ପାଣି ପିଉ ଆଉ।
ଆପଣ କଣ କହିବେ ମାନେ ଭକ୍ତମାନଙ୍କୁ କି ଆପଣ ଜଣେ ଭକ୍ତ, ଅନ୍ୟ ଅନେକ ଶ୍ରଦ୍ଧାଳୁ ଅଛନ୍ତି, ସେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ, ମା ମାନଙ୍କୁ କଣ କହିବେ? କେମିତି ପାଳନ କଲେ, ସାବିତ୍ରୀ ବ୍ରତ କଲେ କଣ ହୁଏ, କଣ ମିଳେ?
ମା ଓଷା କରନ୍ତି, ଫଳମୂଳ ଖାଇ ପାଣି ପିଅନ୍ତି ଆଉ ପାଳନ କରନ୍ତି ଆଉ।
ନାଁ କୁହନ୍ତୁ।
ଅନୁସୟା ଦେବାରୀ।
କେତେ ବର୍ଷ ହେଲା ପୂଜା କଲେନି?
ପୂଜା ହେଇଗଲାଣି 22-23 ବର୍ଷ।
ଏ ପୂଜା କେମିତି କରନ୍ତି?
ପୂଜା ଘରେ କରନ୍ତି।
ଓଷା ପାଳନ କରୁଛନ୍ତି, କେମିତି ପାଳନ କରନ୍ତି?
ଘରେ ଲକ୍ଷ୍ମୀ ନାରାୟଣ ରଖିକି ପୂଜା କରନ୍ତି। ଆଉ ଉପାସ କଲେ, ଓଷା ସରିଲେ ଫଳମୂଳ ଘରେ କରନ୍ତି।
ଏଇଠି କେତେ ବର୍ଷ ହେଲା ପୂଜା ହେଲେଣି?
ଏଇଠିକି ଆମେ ଆସିଛୁ, ମାନେ ଶାଶୁ ଚାଲି ଯାଇଛୁ, ଆମର ଘରେ ହୁଏ।
ମୋ ନାଁ ଝୁନା ବେହେରା। ମୁଁ ବାହାଘର ବର୍ଷରୁ କଲିଣି, 25 ବର୍ଷ ହେଲା।
ଆପଣ କଣ କେମିତି କଣ ପାଳନ କରନ୍ତି?
ପୂଜା ସରିଲେ ପାଣି ଫାଣି ପିଅନ୍ତି, ଫଳମୂଳ ଖାଇ ରୁହନ୍ତି ଆଉ।
ଟୋଟାଲି ଉପବାସ କରନ୍ତି?
ହଁ।
ଏ ପୂଜା କେତେବେଳେ ସରିବ?
ସରୁ ସରୁ 1, 1:30 ହେଇଯିବ।
1:30 ପରେ ତ ମାନେ ଜଳ ତୁଳସୀ ପାନ କରିବେନି?
ନା।
ଆଚ୍ଛା, ଏଠି କେତେ ବର୍ଷ ହେଲା ମାଙ୍କ ପାଖରେ ପୂଜା କରୁଛନ୍ତି?
ମୁଁ ତ ଆସିଲା ଦିନରୁ ଦେଖୁଛି ଆଉ ମୁଁ ଆସିଲିଣି 25-26 ବର୍ଷ ହେଲା।
ତଥାପି ଏଠି କେତେ ମା ମାନେ ଆସିକି କେତେ ସଂଖ୍ୟାରେ ପୂଜା କରନ୍ତି ବର୍ତ୍ତମାନ?
ଏ ଗାଁ ଯାକ ମାଇପି ଆସି ପୂଜା କରନ୍ତି।
ଗାଁ ଯାକ ସ୍ତ୍ରୀ ଲୋକମାନେ ପୂଜା କରନ୍ତି। ଦାଦା, ଆପଣଙ୍କ ପରିଚୟ ଟିକେ ରଖନ୍ତୁ।
ମୋ ନାଁ ନବକିଶୋର ପାଢ଼ୀ, ଗ୍ରାମ ବଡ଼ବାଗସାହି।
ଆଜି
ସବୁ ଭଗବାନଙ୍କ ଉପରେ ନିର୍ଭର, ଆମେ କିଛି ନୁହନ୍ତି। ତେଣୁ ଯେତିକି ଆମ ଦ୍ୱାରା ସମ୍ଭବ ଆମେ କରିପାରୁଛନ୍ତି। ସେ ମା ସେତେବେଳେ ତ ସାବିତ୍ରୀ କେତେ କଣ କରିଥିଲେ ସତୀମାନଙ୍କ ପାଇଁ, ଏବେ ତ ଯୁଗ ପରିବର୍ତ୍ତନ। ତେଣୁ ଭକ୍ତମାନେ ତ ସେଭଳିଆ ଭକ୍ତ ତ ଏବେ ମିଳିବା କଷ୍ଟ। ଯାହା ଯେତିକି ଦ୍ୱାରା ଆମେ ଆମ ଦ୍ୱାରା ସମ୍ଭବ ଆମେ ସେତିକି ନିଶ୍ଚିତ କରିବା।
ସେ ମହାନ ଯୋଉ ସତୀ ସାବିତ୍ରୀ ଯିଏ ଥିଲେ, ବ୍ରତ କରିଥିଲେ, ତାଙ୍କର ଯୋଉ ପାଳନ ହଉଛି, ତାଙ୍କ ବିଷୟରେ ଅଳ୍ପ ସମୟ ଟିକେ ସଂକ୍ଷେପରେ ଚର୍ଚ୍ଚା କରିବେ କି? ଯାହା ଜାଣିଥିବେ ଟିକେ
ଆଜ୍ଞା, ଯେତିକି ଭଗବାନ ମତେ ଜ୍ଞାନ ଦେଇଛନ୍ତି, ମୋ ହିସାବରେ ମୁଁ ଯେତିକି
ଆଚ୍ଛା, ମାଙ୍କର ଆଜି ଯୋଉ ବିଧି ବିଧାନ ପୂଜା ଆରାଧନା, ସକାଳୁ କଣ କେମିତି ପୂଜା ହେଲେ, ଖରାବେଳକୁ କେମିତି?
ସକାଳୁ ପ୍ରତିବର୍ଷ ବହୁତ, ମୁଁ ତ ଏ ମନ୍ଦିର ବହୁତ ଦିନ ହେଲାଣି ପୂଜା କରୁଛି। ମୋ ଦେଖିବାରେ ମୋ ଜେଜେ ବି କରୁଥିଲେ। ତେଣୁ ସବୁ ବର୍ଷ ଭଳି ସମସ୍ତେ ସକାଳୁ ଭକ୍ତମାନେ ଏମିତି ଆସନ୍ତି, ଭୋଗ ପସରା ନେଇକି ଆସନ୍ତି। ଆଉ ଏବଂ ଆମର 12ଟା 12:30 ଭିତରେ ମାଙ୍କର ସ୍ନାନ ହୁଏ ଏବଂ ଭେଷ ହେଇକି ଟିକେ ହୋମ କରାଯାଏ। ହୋମ କରାଯାଇ ଭୋଗ ଆଳତି ହୁଏ ଏବଂ ଭକ୍ତମାନେ ପାଦୁକ ପାଇକି ଘରକୁ ଯାଆନ୍ତି।
ଆଜି ସଂଖ୍ୟା କେତେ ସଂଖ୍ୟାରେ ଭକ୍ତ ଆସିଲେ?
ଭକ୍ତ ତ ସେମିତି ତ କିଛି କହିହେବନି, ଯାହା ବି ସେଇ ଆମ ଗ୍ରାମରେ ଯେତିକି ଭକ୍ତ 100-150 ପାଖାପାଖି ସମସ୍ତେ ଆସନ୍ତି।